ଶୁଣିବା ଉପନ୍ୟାସ ହଂସଗୀତି, ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି, ଭାଗ 9। ମୋହନ ଓବରାୟକୁ ସୁବ୍ରତ ଥରେ ପଚାରିଥିଲା ଏଇ ପ୍ରଶ୍ନ। ମୋହନ ଉତ୍ତର ଦେଇଥିଲା, ଅଦା ବେପାରୀର ଜାହାଜ ମୂଲ କାହିଁକି? ନା ନା, ଇଏ ଅଦା ବେପାର ବା ଜାହାଜ ମୂଲ ନୁହେଁ ମୋହନ, ଇଏ ଗୋଟିଏ ତାତ୍ତ୍ୱିକ ପ୍ରଶ୍ନ। ସ୍ୱଚ୍ଛଳ ଅଭିଜାତ ପରିବାରର ସନ୍ତାନମାନେ ଏପରି ନିଶାଖୋର କାହିଁକି? ଭାରତ, ନେପାଳ, ପୁଣି ପ୍ରାଚ୍ୟର ଅନ୍ୟ ଦେଶସବୁ ଡ୍ରଗ୍ କାରବାରର କେନ୍ଦ୍ର କାହିଁକି? ମୋହନ ଉତ୍ତର ଦେଇଥିଲା, ଚୀନ କ'ଣ ଏକଦା ଅଫିମ ବ୍ୟବସାୟର ଆନ୍ତର୍ଜାତିକ କେନ୍ଦ୍ର ନଥିଲା? ଏଇ ଭାରତରେ କ'ଣ ଅଫିମ, ଗଞ୍ଜେଇ, ଚଣ୍ଡୁ, ଚରସର ପ୍ରଚଳନ କମ୍? ଯେଉଁ ଦେଶ ଯେତିକି ଦରିଦ୍ର, ସେ ଦେଶରେ ଏସବୁ ନିଶା ସେତିକି ଶସ୍ତା। ସେଇଥିପାଇଁ ତ ତା'ର ପ୍ରାବଲ୍ୟ ସେତେ ବେଶୀ। କିନ୍ତୁ ଏମାନେ ତ ଦରିଦ୍ର ନୁହନ୍ତି। ଉଚ୍ଚ ମଧ୍ୟବିତ୍ତ, ଉଚ୍ଚବିତ୍ତ ଶ୍ରେଣୀର ଏମାନେ। ମୋର ଗରାଖମାନଙ୍କ ମଧ୍ୟରେ କ୍ୱଚିତ୍ ମୁଁ ଦେଖିଛି ଦରିଦ୍ର ନିମ୍ନବିତ୍ତ ଘରର ସନ୍ତାନ। ଏମାନଙ୍କ ପ୍ରତି ଦାରିଦ୍ର୍ୟର ଯୁକ୍ତି ଖଟିବ କିପରି? ଖଣ୍ଡେ LSD rice paper ଦାମ 10 ଟଙ୍କା 12 ଟଙ୍କା, ଗୋଟାଏ ପିଲ୍ 10 ଟଙ୍କା 15 ଟଙ୍କା। ଦରିଦ୍ର ଘରର ସନ୍ତାନମାନଙ୍କର ସେଥିପାଇଁ ସମ୍ବଳ କାହିଁ? ମୋହନ ଉତ୍ତର ଦେଇଥିଲା, ସେମାନଙ୍କ ପକ୍ଷରେ ଏହା ଗୋଟାଏ ଫ୍ୟାସନ୍, ପଶ୍ଚିମର ଅନ୍ଧ ଅନୁସରଣ। ସେଇ ତିନିଜଣ ଯୁବକ ଇତିମଧ୍ୟରେ ସୋଫା ଉପରେ ଅର୍ଦ୍ଧଚେତନ ଅବସ୍ଥାରେ ଦେହ ଢାଳି ପଡ଼ିଯାଇଥିଲେ। ଜଣକର ଓଠରେ ସିଗାରେଟ୍ ଖଣ୍ଡେ ଜଳି ଜଳି କ୍ରମେ ପାଉଁଶ ହୋଇଚାଲିଥିଲା। ମୋର ରେକର୍ଡ଼ ଚେଞ୍ଜରରେ ତୀବ୍ର ସ୍ୱରରେ ବାଜୁଥିଲା ଗୋଟାଏ ପପ୍ ସଙ୍ଗୀତ। ସେଇ ସଙ୍ଗୀତ ମଧ୍ୟରେ ସେମାନେ ଆତ୍ମବିସ୍ମୃତ ହୋଇପଡ଼ିଥିଲେ। ସେଥିରେ ତ କିନ୍ତୁ ସଙ୍ଗୀତ ନଥିଲା, ଥିଲା ଯେପରି ଏକ ଅତ୍ୟାଚାରିତ ଆତ୍ମାର ଆର୍ତ୍ତନାଦ। ସୁବ୍ରତ କୌଣସି ଦିନ ଏପରି ସଙ୍ଗୀତ ବରଦାସ୍ତ କରିପାରେ ନାହିଁ। କିନ୍ତୁ ତା'ର ନିଜର ରୁଚି ତ ପ୍ରଶ୍ନ ନୁହେଁ। ଏଇ ନିଶାଖୋର ଗରାଖମାନଙ୍କର ରୁଚି ସେଇପରି ସଙ୍ଗୀତମାନଙ୍କରେ। କିନ୍ତୁ ସଙ୍ଗୀତ ନାମରେ ଏମିତି କିଳିକିଳା ଚିତ୍କାରକୁ ସେମାନେ ଏତେ ଭଲ ପାଆନ୍ତି କାହିଁକି? କେଉଁଥିପାଇଁ ସେମାନଙ୍କର ଏଥିପ୍ରତି ଆକର୍ଷଣ? ଇଏ ମଧ୍ୟ ହୋଇପାରେ ସେମାନଙ୍କ ନୀରବ ବିଦ୍ରୋହର ଗୋଟିଏ ନିଶାଣ। ହୋଇପାରେ ନିର୍ଜନତା, ନୀରବତା ସେମାନଙ୍କ ପକ୍ଷରେ ଅସହ୍ୟ। ସୁବ୍ରତ ଗୋଟିଏ ଦୀର୍ଘ ଶ୍ୱାସ ପକାଇ ସେମାନଙ୍କୁ ଛାଡ଼ି ଫେରିଆସିଲା ତା'ର ଅସମାପ୍ତ ଚିଠି ପାଖକୁ। ସୁବ୍ରତ ପୁଣି ଲେଖିଚାଲିଲା। ଥରେ ଥରେ ମୋର ଅନ୍ତରାତ୍ମା, ମୋର ବିବେକ ପ୍ରତିବାଦ କରିଉଠେ। 15% ପାଇଁ ଗୋଟିଏ ପିଢ଼ି ଦେଶର ଯୁବଶକ୍ତିକୁ ମୁଁ ତିଳେ ତିଳେ ହତ୍ୟା କରୁଛି ବୋଲି ନିଜ ପ୍ରତି ଗୋଟାଏ ଧିକ୍କାର ଜନ୍ମେ। ଯେଉଁମାନେ ହୁଅନ୍ତେ ଏକ ନୂତନ ପ୍ରଭାତର ବୈତାଳିକ, ସେମାନଙ୍କୁ ଅନ୍ଧକାର ଆଉ କୁହେଳି ମଧ୍ୟରେ ମୁଁ ଦିଗଭ୍ରାନ୍ତ କରୁଛି ବୋଲି ମୋର ଅବଶୋଷ ହୁଏ। ସେଦିନ ବୋନାନଜା ରେସ୍ତୋରାଁରେ ମୋହନ ଓବରାୟକୁ ଏକୁଟିଆ ପାଇ ତା'ଠାରେ ପ୍ରକାଶ କରିଥିଲି ମୋ ମନର କଥା। ପାନ୍ନାଲାଲଙ୍କ ପରି ଅର୍ଥୋତ୍କଟ ଲାଭ ପାଇଁ ଏ ଜାତିର ଆତ୍ମାକୁ ସୁଦ୍ଧା ଅକୁଣ୍ଠିତ ଚିତ୍ତରେ ବିକ୍ରି କରିଦେଇପାରେ। କିନ୍ତୁ ସେଇ ଟ୍ରାଫିକ୍ ଆଇଲାଣ୍ଡ ପାଖରେ ତୁମ ସହିତ ପ୍ରଥମ ସାକ୍ଷାତ ଦିନୁ ମୋ ଧାରଣା ହୋଇଥିଲା ତୁମେ ମଧ୍ୟ ଜଣେ ଫିଲୋସଫର, ଦାର୍ଶନିକ। ପାନ୍ନାଲାଲର ଏ ରାକେଟ୍ ସହିତ ତୁମେ ନିଜକୁ ମିଶାଇ ପାରିଲ କିପରି? କଫି କପ୍ରେ ଗୋଟିଏ ଚୁମୁକ ଦେଇ ମୋହନଲାଲ ଘୋର ନାସ୍ତିକ ପରି ଶିକାଲ କଣ୍ଠରେ ଉତ୍ତର ଦେଇଥିଲା, ସବୁ ଆଦର୍ଶବାଦ ଗୋଟିଏ ମୁଖା, ଗୋଟିଏ ପ୍ରବଞ୍ଚନା, ଆତ୍ମରକ୍ଷାଇ ଏକମାତ୍ର ସତ୍ୟ। ଯେଉଁମାନେ ଚିତା ତିଳକ କାଟି ଏହାକୁ ଅସ୍ୱୀକାର କରନ୍ତି, ସେମାନେ ଧୋକାବାଜ। ମୋହନ ସହିତ ମୁଁ ଆଉ ଯୁକ୍ତି କରି ନଥିଲି। କିନ୍ତୁ ବଞ୍ଚିବା ପାଇଁ ଜୀବନର ସବୁ ମୂଲ୍ୟବୋଧକୁ ଯେ ବିସର୍ଜନ ଦିଆଯାଇପାରେ, ଏହା ମଧ୍ୟ ମୁଁ ଗ୍ରହଣ କରିପାରୁନଥିଲି। ମୁଁ ଭୟ କରୁଥିଲି ଇଣ୍ଟରଭ୍ୟୁ ପାଇଁ କ୍ୟୁ। ମୁଁ ଭୟ କରୁଥିଲି ନୋ ଭ୍ୟାକେନ୍ସି। ସମ୍ବଳହୀନ ନିଃସ୍ୱ ଭବିଷ୍ୟତର ଆତଙ୍କ ମୋ ପଛେ ପଛେ ଗୋଡ଼ାଇଥିଲା ସ୍ୱପ୍ନରେ ଦେଖା ସେ ରାକ୍ଷସଙ୍କ ପରି। ବୋନାନଜା ରେସ୍ତୋରାଁରେ ମୋହନ ଓବରାୟକୁ ଛାଡ଼ି ମୁଁ ବାହାରେ ରାସ୍ତାକୁ ଚାଲିଆସିଲି। ଅପ୍ରେଲର କ୍ଷୀଣତପ୍ତ ମଧ୍ୟାହ୍ନ। ଚୌଖଣ୍ଡିଆ ସ୍କୋୟାରମାନଙ୍କ ପରି ହାତରେ ଆଟାଚି ଓହଳାଇ ନିର୍ଦ୍ଦିଷ୍ଟ ଭାବରେ ମୁଁ ଘୂରି ବୁଲିଲି କୋଣ୍ଟ ପ୍ଲେସ୍ର ଫୁଟପାଥରେ ନୂତନ ଗ୍ରାହକମାନଙ୍କୁ ଆବିଷ୍କାର କରିବା ପାଇଁ। ପାନ୍ନାଲାଲଙ୍କ ପରିସଂଖ୍ୟା ଅନୁସାରେ ଆମେରିକାର ଜଣେ ଆଡିକ୍ଟ ନିଶାଖୋର ସୃଷ୍ଟି କରିଥାଏ ଆଉ ନୂଆ ଚାରିଜଣ ଜ୍ୟାମିତିକ ପ୍ରଗତି। ନାର୍କୋଟିକ୍ସ ଡ୍ରଗ୍ସ ଚୋରା କାରବାରର ପରିଭାଷା ମୁଁ ପୁସର। ନୂଆ ନୂଆ ନିଶାଖୋର ଡ୍ରଗ୍ସ ଆଡିକ୍ଟ ଆବିଷ୍କାର କରି ପାନ୍ନାଲାଲଙ୍କ ଶୋଷଣର ଇଲାକା ବଢ଼ାଇବା ମୋର ଜୀବିକା। ତା ନ ହେଲେ ତାଙ୍କ କଳାଟଙ୍କାର ସାମ୍ରାଜ୍ୟ ବଢ଼ିପାରିବ କିପରି?
ମୋ ସମ୍ପର୍କରେ ଧାରଣା ତମର ଯାହା ଥାଉ ସୁମିତ୍ରା, ତମେ କଦାପି ଅସ୍ୱୀକାର କରିବ ନାହିଁ, ମୁଁ ଡ୍ୟୁଟିଫୁଲ୍, କର୍ତ୍ତବ୍ୟପରାୟଣ। ବୋନାଞ୍ଜାରୁ ବାହାରି ସିନ୍ଧିଆ ହାଉସ୍ ଟ୍ରାଫିକ୍ କ୍ରସିଂ ପାଖରେ ମୁଁ ଟ୍ରାଫିକ୍ ସିଗ୍ନାଲକୁ ଅପେକ୍ଷା କରି ଠିଆ ହୋଇଛି, ହଠାତ୍ ଦେଖାଗଲା ଜନ୍ ସହିତ ଅନେକ ଦିନ ପରେ। ଜନ୍ର ବୃତ୍ତାନ୍ତ ମୁଁ ତୁମକୁ ଇତିପୂର୍ବେ ଖଣ୍ଡେ ଚିଠିରେ ଲେଖିଥିଲି। କିନ୍ତୁ ତମେ ତ ସେ ଚିଠିର ଉତ୍ତର ଦେଲ ନାହିଁ। ଜନ୍କୁ କିନ୍ତୁ ମୁଁ ପ୍ରଥମେ ଚିହ୍ନି ପାରିନଥିଲି କିମ୍ବା ତାକୁ ଚିହ୍ନିବାରେ ମଧ୍ୟ ଉପାୟ ନଥିଲା। ତା ଦେହରେ କୁର୍ତ୍ତା ସୁଦ୍ଧା ନଥିଲା। କୁଆଡ଼ୁ ଯୋଗାଡ଼ କରି ପିନ୍ଧିଥିଲା ନାରଙ୍ଗୀ ରଙ୍ଗର ଖଣ୍ଡେ ଲୁଙ୍ଗି, ବେକରେ ରୁଦ୍ରାକ୍ଷମାଳା, କାନ୍ଧରେ ଗୋଟିଏ ଶାନ୍ତିନିକେତନୀ ଝୁଲି। ଜନ୍ ମୁଣ୍ଡରେ ଲମ୍ବା ବାବୁରିବାଳ ନଥିଲା, ସେଇଥିପାଇଁ ବୋଧହୁଏ ମୁଁ ପ୍ରଥମେ ତାକୁ ଚିହ୍ନିପାରି ନଥିଲି। ଇତିମଧ୍ୟରେ ସେ ପୂରାପୂରି ଲଣ୍ଡା ହୋଇ ପଡ଼ିଥିଲା। ଜନ୍ କିନ୍ତୁ ମୋତେ ଚିହ୍ନିପାରି ଡାକିଲା, "ହେଲୋ! ଆରେ ଜନ୍, ତୁମେ ହଠାତ୍ ଲଣ୍ଡା ହୋଇପଡ଼ିଛ ଯେ, ଦିଶୁଛ ବୌଦ୍ଧ ଭିକ୍ଷୁ ପରି। ବୌଦ୍ଧ ଧର୍ମରେ ଶେଷକୁ ଦୀକ୍ଷିତ ହୋଇପଡ଼ିଲ ନା କ'ଣ? ଜନ୍ ଉତ୍ତର ଦେଲା, ମୁଣ୍ଡରେ ଉଙ୍କୁଣିଙ୍କ ଅତ୍ୟାଚାର ଆଉ ସହିପାରି ହେଲା ନାହିଁ। ସେଥିପାଇଁ ଦିନେ ଲଣ୍ଡା ହୋଇପଡ଼ିଲି। ବୌଦ୍ଧ ଧର୍ମ ସହିତ ତାହାର କୌଣସି ସମ୍ପର୍କ ନାହିଁ। ତୁମ ସାଙ୍ଗରେ ଏବେ ଆଉ ପ୍ରାୟ ଦେଖା ସାକ୍ଷାତ ନାହିଁ। ସେ ଅନେକ ଦିନ ତଳେ ଥରେ ଜାଣ୍ଡୁକୁ ଆସିଥିଲ ଯାହା। ଜନ୍ ସେଦିନ ସେଠାକୁ ଯାଇଥିଲା କିଛି ଚୋରାମାଲ ଧରି। LSD rice ପେପରର ଚାହିଦା ଏବେ ଅନେକ ବେଶୀ। ପର୍ସ ଭିତରେ LSD ବୋଳା କାଗଜ ରଖିବା ପିଲ୍ଠାରୁ ସୁବିଧାଜନକ, ପୁଣି ନିରାପଦ କି ନା? ଜନ୍ ଶାନ୍ତ ଗମ୍ଭୀର କଣ୍ଠରେ ଉତ୍ତର ଦେଲା, ଡ୍ରଗ୍ ମୁଁ ପୂରାପୂରି ଛାଡ଼ିଦେଇଛି ବ୍ରଦର। ଯାଉଛି ଲଛମନଝୁଲା। କଫି ହାଉସ୍ ପାଖରୁ ଗୋଟାଏ ଟୁରିଷ୍ଟ ବସ୍ ଦ୍ୱାରା ହରଦ୍ୱାର ଛାଡ଼ିବି ପ୍ରାୟ ଘଣ୍ଟାକ ଭିତରେ। ମୁଁ କହିଲି, ମୋହନଠାରୁ ଶୁଣିଛି ତେହରି ଗଢ଼ୱାଲରେ ହାଶିସ୍ ମିଳେ ପ୍ରଚୁର। ପାରିବ ତ ଯୋଗାଡ଼ କରିବ କିଛି ଲଛମନଝୁଲାରୁ। ଲଛମନଝୁଲାରୁ ମଧ୍ୟ ବସ୍ ଥିବ ତେହରି ପର୍ଯ୍ୟନ୍ତ। ଜନ୍ କଣ୍ଠରେ ବିସ୍ଫୋରଣ କରିଉଠିଲା ପୁଞ୍ଜୀଭୂତ ବିରକ୍ତି, ଯାହାକୁ ସେ ଏତେ ସମୟ ଚାପି ରଖିଥିଲା। ଚିତ୍କାର କରିବା ପରି କଣ୍ଠରେ ସେ କହିଲା, ତୁମକୁ ଥରେ କହିଲି ପରା, ଡ୍ରଗ୍ସ କାରବାର ମୁଁ ପୂରାପୂରି ଛାଡ଼ିଦେଇଛି। ବୌଦ୍ଧ ଭିକ୍ଷୁ ପରି ଜନ୍ର ଚେହେରା ଆଉ ତା ଆଖିର ସ୍ଥିର ସଂକଳ୍ପ ଆଗରେ ମୁଁ ନିଜକୁ ଅନୁଭବ କଲି ଏକ ଅପରାଧୀ ପରି। କୁଣ୍ଠିତ କଣ୍ଠରେ ତାକୁ ପଚାରିଲି, ତାହେଲେ ଋଷିକେଶ ଚାଲିଛ କାହିଁକି? ଜନ୍ ଓଲଟି ପ୍ରଶ୍ନ କଲା, ଯୋଗୀ ଆତ୍ମାନନ୍ଦଙ୍କ ନାମ ଶୁଣିଛ? ଯୋଗୀ ଆତ୍ମାନନ୍ଦଙ୍କ ନାମ ଉଚ୍ଚାରଣ କରି ଜନ୍ ଦୁଇହାତ ଯୋଡ଼ି କପାଳରେ ଛୁଇଁ ଭକ୍ତ ପରି ସେ ମହାପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇଲା। ଯୋଗୀ ଆତ୍ମାନନ୍ଦଙ୍କ ବିପୁଳ ମାହାତ୍ମ୍ୟଗାଥା ମୁଁ ଶୁଣିଛି ଅନେକ। ପାନ୍ନାଲାଲ ତାଙ୍କର ଶିଷ୍ୟ। ଯୋଗୀ ଆତ୍ମାନନ୍ଦ କେବେ କେବେ ଦିଲ୍ଲୀ ଶୁଭାଗମନ କଲେ ଆତିଥ୍ୟ ଗ୍ରହଣ କରିଥାନ୍ତି ପାନ୍ନାଲାଲଙ୍କ ଡାଫୋଡିଲ୍ ଆଭିନ୍ୟୁ ବାସଭବନରେ। ପାନ୍ନାଲାଲ କହନ୍ତି, ଯୋଗୀ ଆତ୍ମାନନ୍ଦ ଭଗବାନଙ୍କର ସ୍ୱୟଂ ଅବତାର। କିନ୍ତୁ ଏହି ଅବତାରୀ ପୁରୁଷମାନେ ଦରିଦ୍ର ନାରାୟଣମାନଙ୍କର କୁଟୀର ଛାଡ଼ି କାହିଁକି ପାନ୍ନାଲାଲଙ୍କ ପରି ଲୁଣ୍ଠକମାନଙ୍କର ଆତିଥ୍ୟ ଗ୍ରହଣ କରନ୍ତି, ମୁଁ କେବେ ଖୋଜି ପାଇନାହିଁ ତା'ର ଯୁକ୍ତିଯୁକ୍ତ ସଦୁତ୍ତର। ଯୋଗୀ ଆତ୍ମାନନ୍ଦଙ୍କ ମାହାତ୍ମ୍ୟ କିନ୍ତୁ ସୁବିଦିତ, ସୁପ୍ରଚାରିତ। ଭକ୍ତ ପ୍ରତି ପ୍ରସନ୍ନ ହେଲେ ଶୂନ୍ୟରେ ହାତ ବୁଲାଇ ସେ ଆଣିଦେଇ ପାରନ୍ତି ଭକ୍ତର ରୁଚି ବା ମନୋବାଞ୍ଛା ଅନୁସାରେ ହ୍ୱିସ୍କି ବୋତଲ, ଟେଡ୍ସ ଏକ୍ସପ୍ରେସ୍ ସିଗାରେଟ୍ଠାରୁ ଆରମ୍ଭ କରି ପଥରବସା ମୁଦି ଓ ବିଭୂତି ପର୍ଯ୍ୟନ୍ତ ନାନା ପଦାର୍ଥ। ଏସବୁ ମାହାତ୍ମ୍ୟଗାଥା ଶୁଣିବାବେଳେ ମୋ ମନରେ ଗୋଟିଏ ପ୍ରଶ୍ନ ଉଠେ, ତାହେଲେ କେଳାମଲଙ୍କର ଭେଳିକି ଆଉ ଯୋଗୀ ଆତ୍ମାନନ୍ଦଙ୍କର ଅଲୌକିକ ବିଭୂତି ମଧ୍ୟରେ ପ୍ରଭେଦ କେଉଁଠି? ମୁଁ ପଚାରିଲି, ଯୋଗୀ ମହାରାଜା ତମ ପାଇଁ ଶୂନ୍ୟରୁ ହିରୋଇନ୍ LSD ସୃଷ୍ଟି କରିପାରିଛନ୍ତି ପରା? ଜନ୍ ଉତ୍ତର ଦେଲା, ଯୋଗୀ ଆତ୍ମାନନ୍ଦଙ୍କ ସହିତ ସେସବୁ ସମ୍ପର୍କ ଯୋଡ଼ିବା ମହାପାପ ସୁବ୍ରତ। ସେ ସ୍ୱୟଂ ଭଗବାନ। ମନୁଷ୍ୟର ଗୁଣାତ୍ମକ ପରିବର୍ତ୍ତନ ପାଇଁ, ଭୌତିକତାଗ୍ରସ୍ତ ପୃଥିବୀକୁ ସତ୍ୟ ଓ ଆନନ୍ଦର ପଥ ଦେଖାଇବା ପାଇଁ ମର୍ତ୍ତ୍ୟ ଶରୀରରେ ତାଙ୍କର ହୋଇଛି ଆବିର୍ଭାବ। ସେ ପଥ ଦିବାଲୋକ ପରି ସୁସ୍ପଷ୍ଟ, କିନ୍ତୁ ତାହା ଦେଖିବା ପାଇଁ ଦରକାର ପ୍ରଜ୍ଞାଦୃଷ୍ଟି। ସେହି ପ୍ରଜ୍ଞାଦୃଷ୍ଟି ଖୋଲିପାରିବ କେବଳ ଯୋଗ ଆଉ ତପସ୍ୟା ମଧ୍ୟରେ। ସେ ଉଦ୍ଦେଶ୍ୟରେ ଲଛମନଝୁଲାରେ ଯୋଗୀ ରାମାନନ୍ଦ ଖୋଲିଛନ୍ତି ଯୋଗ ଇନଷ୍ଟିଚ୍ୟୁଟ୍। ଯୋଗ ଆଉ ତପସ୍ୟା, ମେଡିଟେସନ୍ ଶିକ୍ଷା ଦିଆଯାଏ ସେଠି। ଯେଉଁ ଆନନ୍ଦ ପାଇଁ ମୁଁ ଏତେ ବ୍ୟାକୁଳ, ଯୋଗ ଆଉ ମେଡିଟେସନ୍ ମଧ୍ୟରେ ମୁଁ ପାଇବି ତା'ର ସନ୍ଧାନ। ଡ୍ରଗ୍ସର କୁହୁଡ଼ି ମଧ୍ୟରେ ମୁଁ କେବଳ ପହଁରୁଥିଲି ଏତେଦିନ।
ଜନ୍ ତା'ର ଝୁଲାମୁଣିରୁ କାଢ଼ି ଦେଖାଇଲା ଯୋଗୀ ଆତ୍ମାନନ୍ଦଙ୍କର ଇନ୍ଷ୍ଟିଚ୍ୟୁଟ୍ର ପ୍ରସ୍ପେକ୍ଟସ୍। କମ୍ପାନୀ ପ୍ରସ୍ପେକ୍ଟସ୍ ପରି ଦାମୀ ଆର୍ଟ ପେପରରେ ଛପା। ମଲାଟ ଉପରେ ଯୋଗୀଶୂନ୍ୟ ଯୋଗୀ ଆତ୍ମାନନ୍ଦଙ୍କ ଛବି। ପ୍ରଶାନ୍ତ ମୁଖମଣ୍ଡଳରୁ ଆନନ୍ଦର ଅମୃତକଣା, ଦିବ୍ୟ ଜ୍ୟୋତିରେଖା ସବୁ ଯେପରି ଛିଟିକି ପଡ଼ୁଛି। ଆଶ୍ରମରେ ପ୍ରବେଶିକାର ଦକ୍ଷିଣା ମାତ୍ର 300 ଡଲାର। ଆଶ୍ରମ ଏକାନ୍ତ ଭାବରେ ଆମେରିକାନ ଓ ୟୁରୋପୀୟମାନଙ୍କ ପାଇଁ ଉଦ୍ଦିଷ୍ଟ। ଭୌତିକତାଗ୍ରସ୍ତ ପାଶ୍ଚାତ୍ୟ ଜଗତରେ ପ୍ରାଚ୍ୟର ଆନନ୍ଦ ସାଧନ ଓ ବାଣୀ ପ୍ରଚାର କରିବ ଯୋଗୀ ଆତ୍ମାନନ୍ଦଙ୍କ ମିଶନ। ଭାରତୀୟମାନଙ୍କୁ ତା' ଭିତରେ ଆଣି ଲାଭ କ'ଣ? ଆନନ୍ଦର ଆହ୍ୱାନରେ ଜନ୍ ଚାଲିଥିଲା ଲକ୍ଷ୍ମଣଝୁଲା ପଥରେ। କିନ୍ତୁ ଜନ୍ କ'ଣ ଜାଣିଛି ଭାରତରେ ଯୋଗ ପ୍ରାଣାୟାମ ସୁଦ୍ଧା ଏକ ଏକ ରାକେଟ୍, ଡ୍ରଗ୍ସର ବ୍ଲାକ୍ ମାର୍କେଟିଂ ପରି। ଏହିପରି ଅନେକ ଯୋଗୀ, ମହର୍ଷି ଛଦ୍ମବେଶରେ CIA, KGB agent ନଚେତ୍ ଫରେନ୍ ଏକ୍ସଚେଞ୍ଜ ବିଦେଶୀ ମାଲର ସ୍ମଗଲର। ଆନନ୍ଦର ମୃଗତୃଷ୍ଣା ପଛରେ ଧାଇଁ ଧାଇଁ ଜନ୍ ପାନ୍ନାଲାଲର ନାର୍କୋଟିକ୍ସ ରାକେଟ୍ରୁ ମୁକ୍ତି ପାଇ ଏବେ ପ୍ରବେଶ କରୁଥିଲା ଯୋଗୀ ଆତ୍ମାନନ୍ଦଙ୍କ ପ୍ରାଣାୟାମ ଆଉ ମେଡିଟେସନ୍ ରାକେଟ୍ରେ ମଧ୍ୟ। ଯୋଗୀ ଆତ୍ମାନନ୍ଦ ଯେ ଏକ ହୋକ୍ସ, ପ୍ରବଞ୍ଚନା, ସେଥିରେ ମୋର ସନ୍ଦେହ ନ ଥିଲା। ଜନ୍କୁ କିନ୍ତୁ ମୁଁ ବାଧା ଦେଲି ନାହିଁ। ଜୀବନଟା ତ ଗୋଟାଏ ଶେଷହୀନ ଅନ୍ୱେଷଣ। ସେଇ ଅନ୍ୱେଷଣ ପଥରେ ପ୍ରାପ୍ତି ଆଉ ପ୍ରବଞ୍ଚନା ଗୋଟିଏ ମୁଦ୍ରାର ଦୁଇଟି ପାଖ ପରି। ସେ ମୁହୂର୍ତ୍ତରେ ଜନ୍କୁ ମୁଁ ବାଧା ଦେଇଥିଲେ ସେ ଶୁଣି ନ ଥାନ୍ତା ମୋର ନିଷେଧ। ଜନ୍ କହିଲା, ମୁଁ ଅନ୍ୱେଷଣ କରୁଛି ଜୀବନ। ତା'ର ବ୍ୟାକୁଳତାକୁ ମୁଁ ସମ୍ମାନ କରୁଛି। ଚିଠି ଖଣ୍ଡେ ଲେଖିବାକୁ ଯାଇ କେତେ କ'ଣ ଲେଖିଗଲିଣି। ଆମର ସେହି ଛୋଟ ମଫସଲି ସହରଟିର ଖବର କ'ଣ? ତୁମେ ଅଛ କିପରି? ଚିଠି ଦେବ ଯଦି ସମୟ ଓ ମାନସିକ ଅବସ୍ଥା ପାଅ କେବେ? ସୁବ୍ରତ। ଚିଠିଟାକୁ ଗୋଟାଏ ନେଳି ଲଫାପାରେ ବନ୍ଦ କରି ସୁବ୍ରତ ଡ୍ରୟର ଭିତରକୁ ଫିଙ୍ଗିଦେଲା। ସୁମିତ୍ରାକୁ ଲେଖା ଆଉରି କେତେଖଣ୍ଡ ଚିଠି ପୋଷ୍ଟ ନ ହୋଇ ସେହିପରି ପଡ଼ିଛି ସେ ଡ୍ରୟର ଭିତରେ। ଏ ଚିଠିକୁ ମଧ୍ୟ ଡାକରେ ପୋଷ୍ଟ ନ କଲେ ଚଳିବ। ସୁମିତ୍ରାକୁ ଚିଠି ଲେଖିବା ସୁବ୍ରତ ପକ୍ଷରେ ଶୂନ୍ୟତା ସହିତ ସଂଳାପ। ସେଡ୍ ନ ଥିବା ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବର ଉଲଗ୍ନ ଆଲୋକରେ 24B ଗୋଲମୋହର ପାର୍କ ଫ୍ଲାଟରେ ସୁବ୍ରତର ବେଡ୍ରୁମ୍ଟା ଦିଶୁଥିଲା ବିବର୍ଣ୍ଣ ଶ୍ମଶାନ ପରି। ଅଳ୍ପ ପୂର୍ବେ ନିଶାଖୋର ପ୍ରେତ ଆଉ ପ୍ରେତିନୀମାନେ ଜମିଥିଲେ ଯେପରି ଏକ ନୈଶ ଭୌତିକ ଉତ୍ସବରେ। ଏବେ ଅବଶ୍ୟ ସେମାନଙ୍କ ମଧ୍ୟରୁ ଅନେକେ ବିଦାୟ ନେଇ ସାରିଥିଲେ। କିନ୍ତୁ ପଛରେ ଛାଡ଼ିଯାଇଥିଲେ ସେମାନଙ୍କ ପ୍ରମତ୍ତ ଉତ୍ସବର ସ୍ତୂପୀକୃତ ଆବର୍ଜନା। ପୋଡ଼ା ନଡ଼ିଆ କତାର ପାଉଁଶ ଆଉ ଗୁଲ୍ ସିଗାରେଟ୍ର ଦଗ୍ଧାଂଶ ଆଉ ରକ୍ତଭେଜା ତୁଳା। ଯେଉଁମାନେ ହିରୋଇନ୍ ନେଇଥିଲେ, ସେମାନେ ଶିରାରେ ସିରିଞ୍ଜ ଫୁଟାଇ ରକ୍ତ ଟାଣିବାବେଳେ ଯେଉଁ ରକ୍ତ ବାହାରକୁ ଉପୁଜି ପଡ଼ିଥିଲା, ସେଟାକୁ ସେମାନେ ମେଞ୍ଚା ମେଞ୍ଚା ତୁଳାରେ ପୋଛି ତଳେ ଫିଙ୍ଗି ଦେଇଥିଲେ। ଗୋଟିଏ ଅପରିଷ୍କୃତ ସିରିଞ୍ଜ ଗଡ଼ୁଥିଲା ଟେବୁଲ ଉପରେ। ସେଇ ସିରିଞ୍ଜରେ ସେମାନେ ନେଇଥିଲେ ହିରୋଇନ୍ ଇଞ୍ଜେକ୍ସନ୍। ସିରିଞ୍ଜର କାଚ ନଳୀ ଭିତରେ ହିରୋଇନ୍ ମିଶା କଳା ରକ୍ତ ତଥାପି ଲାଗିଥିଲା। ଗୋଟାଏ କାଚ ଗ୍ଲାସ ଭିତରେ ଅଧଗ୍ଲାସ ପାଣି, ଦିଶୁଥିଲା ପାତଳା କଫି ପରି। ତାହା କିନ୍ତୁ କଫି ନୁହେଁ। ଜଣେ ସିରିଞ୍ଜରେ ହିରୋଇନ୍ ନେବା ପରେ ଆଉ ଜଣେ ନେବା ପୂର୍ବରୁ କେବଳ ବିଧିରକ୍ଷା ପାଇଁ ସିରିଞ୍ଜକୁ ସଫା କରିବା ଉଦ୍ଦେଶ୍ୟରେ ବୁଡ଼ାଇ ଦେଉଥିଲା ସେଇ ପାଣି ଗ୍ଲାସରେ। ଏହିପରି ଚାଲିଥିଲା ଜଣକ ପରେ ଜଣେ। ଗ୍ଲାସ ଭିତରେ ସେ ରକ୍ତମିଶା ପାଣି ଦିଶୁଥିଲା ପତଳା କଫି ପରି। ହିରୋଇନ୍ ପାର୍ଟି ଶେଷରେ ସେମାନେ ସମସ୍ତେ ଚାଲିଯାଇଥିଲେ। ସୋନିଆ ପାଇଁ ଅରୁଣ ତା'ର ବନ୍ଧୁ, ପ୍ରେମିକ, ପିମ୍ପ ଅଥବା ଦଲାଲ, ଯାହା ଇଚ୍ଛା କୁହ, କେବଳ ଗୋଟାଏ ଚଉକି ଉପରେ ବେକ ଭାଙ୍ଗି ଛାତି ଉପରକୁ ମୁଣ୍ଡ ନୁଆଁଇ ଝୋଲା ମାରିଗଲା ହଂସ ପରି ଅଟକି ପଡ଼ିଗଲା। LSD ଟ୍ରିପ୍ରୁ ସୋନିଆର ଚେତା ଯେତେବେଳେ ଫେରିବ, ସେଥିପାଇଁ ତା'ର ଅପେକ୍ଷା। ସୋନିଆ ସେତେବେଳେ ଥିଲା କିନ୍ତୁ ଟ୍ରିପ୍ର ତୃତୀୟ ପର୍ଯ୍ୟାୟରେ। ଅଳ୍ପ ପୂର୍ବେ ସୋନିଆର ଦେହ କମ୍ପୁଥିଲା ମ୍ୟାଲେରିଆ ରୋଗୀ ପରି। କମ୍ପି କମ୍ପି ସେ ଚିତ୍କାର କରୁଥିଲା, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ସୋନିଆ ଯେପରି ଅଥଳ ସମୁଦ୍ର ଭିତରେ ବୁଡ଼ିଗଲାବେଳେ ଦୁଇହାତ ଉପରକୁ ଉଠାଇ ଚିତ୍କାର କରନ୍ତି, ସେହିପରି କରୁଥିଲା ଚିତ୍କାର, ବଞ୍ଚାଅ, ବଞ୍ଚାଅ। ସୋନିଆର ବଞ୍ଚିବା ସମ୍ପର୍କରେ ସନ୍ଦିହାନ ହୋଇ ସୁବ୍ରତ ଉଦ୍ବିଗ୍ନ ହୋଇଉଠିଥିଲା। ସୋନିଆ ଯଦି LSD ନିଶାରେ ଏ ଫ୍ଲାଟରେ ମରିଯାଏ, ତାହେଲେ ତା'ର ଶବପିଣ୍ଡର କିପରି ସତ୍କାର କରାଯାଇପାରିବ, ତାହାହିଁ ଥିଲା ସୁବ୍ରତର ଦୁଶ୍ଚିନ୍ତା। ଅରୁଣର ଯେଉଁ ଅବସ୍ଥା, ସେ ଯେ ଏ କାର୍ଯ୍ୟରେ ସହାୟକ ହୋଇପାରିବ, ସେଥିରେ ଥିଲା ସୁବ୍ରତର ସନ୍ଦେହ। ସୋନିଆର ଛାତି ଉପରେ ଦୁଇ ହାତ ଚାପି ତା'ର ଦେହର ପ୍ରଚଣ୍ଡ କମ୍ପନକୁ ସୁବ୍ରତ ରୋକିବା ପାଇଁ ଚେଷ୍ଟା କରୁଥିଲା। LSD ନିଶାରେ ନିଶାଖୋରମାନଙ୍କର ସେହିପରି କମ୍ପ ହୋଇଥାଏ। ସୋନିଆର ଅନାବୃତ ସ୍ତନ ଦୁଇଟା ସେତେବେଳେ ଦିଶୁଥିଲା ଶାନ୍ତ ପୁଷ୍କରିଣୀର କମଳ କଢ଼ି ପରି ନିଷ୍ପ୍ରଭ ଶୁଭ୍ର। ସେ ସ୍ତନ ଦୁଇଟା ଉପରେ ସୁବ୍ରତ ଗୋଟାଏ କ୍ଷୁଧିତ ପଶୁ ପରି ତା'ର ଶିଥିଳ ପଞ୍ଝା ଚାପି ସୋନିଆର ପ୍ରଚଣ୍ଡ କମ୍ପନକୁ ରୋକିବା ପାଇଁ ଚେଷ୍ଟା କଲାବେଳେ ତା' ଦେହରେ କିମ୍ବା ମନରେ କୌଣସି ଶିହରଣ ରୋମାଞ୍ଚ ନଥିଲା। ସୋନିଆ କମ୍ପନ ହଠାତ୍ ବନ୍ଦ ହୋଇଗଲା। ତା'ର ଚେତା ଫେରାଇବା ପାଇଁ ଟେବୁଲ ଉପରୁ ରକ୍ତମିଶା ସେଇ ପାଣିଗ୍ଲାସ ଉଠାଇ ସୁବ୍ରତ ସୋନିଆର ମୁହଁ ଆଉ କପାଳ ଉପରକୁ ପାଣି ଛାଟିବାକୁ ଲାଗିଲା। ସୋନିଆର ଚେତା ତ ଫେରିଲା ନାହିଁ, କିନ୍ତୁ କପାଳ ଉପରେ ଯେଉଁ କହରା ବାଳସବୁ ପଙ୍ଖା ପବନରେ ଉଡ଼ି ବୁଲୁଥିଲା ଚାମର ପରି, ଏବେ ପାଣିରେ ଭିଜି ସେସବୁ ଦିଶୁଥିଲା କଳା କଳା ସାପ ପରି। ସୋନିଆ ଚିତ୍କାର କରିଉଠିଲା, ମୃତ୍ୟୁ, ମୃତ୍ୟୁ। ରାସ୍କେଲ ଅରୁଣଟା ଯଦି ଏତେବେଳେ ସାହାଯ୍ୟ କରିପାରନ୍ତା! କିନ୍ତୁ ସେ ମଧ୍ୟ ଅଚେତନ ଅବସ୍ଥାରେ। ସେଇ ଚୌକିଟା ଉପରେ ପଡ଼ି ତା'ର ଅର୍ଦ୍ଧନିମୀଳିତ ଆଖି ଆଗରେ ଯେଉଁସବୁ ଭୌତିକ କାଣ୍ଡ ଘଟିଯାଉଥିଲା, ତାହା ଯେପରି ଆଦୌ ବୁଝିପାରୁ ନଥିଲା। ବେଳେବେଳେ ସେ କେବଳ ବିଳିବିଳେଇ ଉଠୁଥିଲା, ସୋନିଆ ଡାର୍ଲିଂ, ଉଠ। ସୋନିଆ ପାଇଁ ତା'ର ଅପେକ୍ଷା। କିନ୍ତୁ ଏଥିପାଇଁ ଦାୟୀ ସୋନିଆ ନିଜେ। ଅରୁଣ ସହିତ ଏଠାକୁ ଆସିଲାବେଳେ ସେ ଥିଲା ସମ୍ପୂର୍ଣ୍ଣ ପ୍ରକୃତିସ୍ଥ। ପିନ୍ଧିଥିଲା ଗୋଟାଏ ଜିନ୍ ପ୍ୟାଣ୍ଟ ଆଉ ଦେହରେ ଖଣ୍ଡେ ରଙ୍ଗୀନ ବ୍ଲାଉଜ। ୱାଲେଟ୍ ଭିତରୁ ଖଣ୍ଡେ 10 ଟଙ୍କିଆ ନୋଟ୍ କାଢ଼ି ସୋନିଆ ସୁବ୍ରତ ଉପରକୁ ଫିଙ୍ଗିଦେଇ ଅମୀର ଗଳାରେ ଅର୍ଡର ଦେଇଥିଲା, LSD ଗୋଟାଏ ଡୋଜ୍। ସୁବ୍ରତ ତାକୁ ଦେଇଥିଲା ଖଣ୍ଡେ LSD rice paper. ଏଇ ରାଇସ୍ ପେପର ଉପରେ LSDର ଅନୁମାନ ଦେଖାଯାଉଥିଲା ଗୋଟିଏ ରଙ୍ଗୀନ ବୃତ୍ତ ପରି। ସେ ବୃତ୍ତଟାଇ LSD। କାଗଜଟାକୁ ଧୀରେ ଧୀରେ ଚୋବାଇଲେ LSD ନିଶା କ୍ରମେ ସଞ୍ଚାରିତ ହୋଇଥାଏ। କିନ୍ତୁ ଓସ୍ତାଦ ଆଡିକ୍ଟମାନେ କେବଳ ଗୋଟାଏ ପୂରା ଡୋଜ୍ ହଜମ କରିପାରନ୍ତି। ଇଲେକ୍ଟ୍ରିକ୍ ଆଲୋକର ସୋନିଆ ଦୁଇ ଆଖି ଆଗରେ ରାଇସ୍ ପେପରଟା ଧରି LSD ଅନୁପାନ ଲକ୍ଷ୍ୟ କଲାବେଳେ ସୁବ୍ରତ ସାବଧାନ କରିଦେଇଥିଲା, ପୂରା କାଗଜଟା ଖାଇବ ନାହିଁ ସୋନିଆ। ଓସ୍ତାଦମାନଙ୍କ ପକ୍ଷରେ କେବଳ ତାହା ସମ୍ଭବ। ସୋନିଆ କିନ୍ତୁ ପ୍ରଗଳ୍ଭା ବାଳିକା ପରି ହସି ହସି କାଗଜଖଣ୍ଡ ଗୁଳାକରି ପାଟି ଭିତରକୁ ଫିଙ୍ଗି ଦେଇଥିଲା। ତା'ପରେ ସେ ସେଠାରେ ଶୋଇପଡ଼ିଥିଲା ନିଷ୍ପାପ ଶିଶୁ ପରି। ତା'ର ପୀନବଦ୍ଧ ଦେହର ରେଖାସବୁ କ୍ରମେ କୋମଳ ହୋଇ ଉଠିଥିଲା। ତାହା ଥିଲା ଟ୍ରିପ୍ର ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ସେ ଆରମ୍ଭ କରିଥିଲା ପ୍ରଳାପ। ଆଃ, ଏତେ ଆଲୋକ, ଏତେ ରଙ୍ଗ, ଏତେ କାକଳି। ତା'ପରେ ତୃତୀୟ ପର୍ଯ୍ୟାୟରେ ଏଇ କମ୍ପନ। ଏଥିରୁ ନିସ୍ତାର ପାଇଲେ କ୍ରମେ ସୋନିଆ ପୁଣି ପ୍ରକୃତିସ୍ଥ ହୋଇଉଠିବ। ହଠାତ୍ ସୋନିଆର ଅର୍ଦ୍ଧନିମୀଳିତ ଆଖି ଦୁଇଟା କାଚଡୋଳା ଭଳି ବିସ୍ଫାରିତ ହୋଇଉଠିଲା। କ୍ଷୀଣ ଅବସନ୍ନ କଣ୍ଠରେ ସେ ଡାକିଲା, ଅରୁଣ। ସୁବ୍ରତ ସ୍ୱସ୍ତିର ଦୀର୍ଘଶ୍ୱାସ ପକାଇ ବାହାର ବାଲକୋନିକୁ ଚାଲିଆସିଲା। ଅରୁଣ ସେଇ ଖଟିଆଟା ଧାରରେ ବସି ସୋନିଆକୁ ଉଠାଇବା ପାଇଁ ଚେଷ୍ଟା କରି ଶିଥିଳ କଣ୍ଠରେ କହୁଥିଲା, ସୋନିଆ ଡାର୍ଲିଂ, ଉଠ। ସେ ଆପଏଣ୍ଟମେଣ୍ଟ ଭୁଲିଗଲ? ସେମାନଙ୍କୁ କଥା ଦେଇଥିଲ ନା ସନ୍ଧ୍ୟା 8ଟାରେ ରିଗାଲ ସିନେମା ମୋଡ଼ରେ ସେମାନେ ଅପେକ୍ଷା କରିଥିବେ ଟ୍ୟାକ୍ସି ଧରି। ସୋନିଆ କିନ୍ତୁ କାହାକୁ କି ଆପଏଣ୍ଟମେଣ୍ଟ ଦେଇଥିଲା, କିଏ ତାକୁ ରିଗାଲ ମୋଡ଼ରେ ଟ୍ୟାକ୍ସି ଧରି ଅପେକ୍ଷା କରିଥିବ, ସେସବୁ ତା'ର ସ୍ମରଣରେ ନଥିଲା। ଦୁର୍ବଳ ହାତରେ ସେ ଅରୁଣର ହାତକୁ ଛିଣ୍ଡାଇ ଦେଇ ବିଳିବିଳାଇବା ପରି କଣ୍ଠରେ କହିଲା, ଆଃ, ମୋତେ ଡିଷ୍ଟର୍ବ। କଥା ତା'ର ଅସମାପ୍ତ ରହିଗଲା। ସେ ଆଉ କିଛି କହିପାରିଲା ନାହିଁ। ତା'ର କଣ୍ଠ ରୁଦ୍ଧ ହୋଇଗଲା। ଖଟିଆ ଉପରେ ସେ ମୁହଁମାଡ଼ି ଶୋଇଲା। ସୋନିଆ ଶ୍ରୀବାସ୍ତବ କଲ୍ ଗାର୍ଲ। ନାର୍କୋଟିକ୍ସର ଜୀବନକ୍ଷୟୀ ଭୟଙ୍କର ପଥରେ ସେ କେଉଁଦିନ, କିପରି, କାହିଁକି ଓହ୍ଲାଇଥିଲା, ସୁବ୍ରତ ଅନେକ ଅନୁସନ୍ଧାନ ସତ୍ତ୍ୱେ ତାହା ଜାଣିପାରି ନଥିଲା। ଡ୍ରଗ୍ସର ମୂଲ୍ୟ ସଂଗ୍ରହ କରିବା ପାଇଁ ସେ ହୁଏତ ଧରିଥିଲା କଲ୍ ଗାର୍ଲର ଜୀବିକା। ଅରୁଣକୁ ଦେଖିଲେ କିନ୍ତୁ ସୁବ୍ରତର ବିବେକ ଦଂଶନ କରିଉଠେ। ଅରୁଣ ଥିଲା ସ୍ଥାନୀୟ ଏକ ସମ୍ଭ୍ରାନ୍ତ କଲେଜର କୃତୀ ଛାତ୍ର। ସାହିତ୍ୟ ପ୍ରତି ତା'ର ଥିଲା ପ୍ରବଳ ଆକର୍ଷଣ। ଜୀବନରେ ତା'ର ଉଚ୍ଚାକାଂକ୍ଷା ଥିଲା ସେ ହେବ ଲେଖକ କିମ୍ବା ସାମ୍ବାଦିକ। କିନ୍ତୁ ଅର୍ଥ ଉପାର୍ଜନ ପାଇଁ ଜୀବିକାର ତାଡ଼ନାରେ ସେ ହେଲା ହୋଟେଲ ମ୍ୟାନେଜମେଣ୍ଟର ଛାତ୍ର। ଏବେ ସେ ଏକ ଫାଇଭ୍ ଷ୍ଟାର ହୋଟେଲରେ ବେଲ୍ ବୟ।
କେବେ ହୁଏତ ବେଲ୍‌ବୟରୁ ଉଠି ଉଠି ସେ ଷ୍ଟୁଆର୍ଡସ୍ ପର୍ଯ୍ୟନ୍ତ ଯାଇପାରିବ। ମାତ୍ର ଏବେ ସେ ଥିଲା ବେଲ୍‌ବୟ। ବେତନ ଓ ଆକସ୍ମିକ ଟିପ୍ସ ମିଶାଇ ମାସକୁ ସେ ପ୍ରାୟ 500 ଟଙ୍କା ରୋଜଗାର କରେ। ମନ୍ଦ କ'ଣ? କଲେଜ ଲେକ୍ଚରରଠାରୁ ତ ବେଶୀ। କିନ୍ତୁ ସେଥିରେ ତା'ର ତୃପ୍ତି ନ ଥିଲା। ସେ ମଧ୍ୟ ଓହ୍ଲାଇଥିଲା ଏ ନାର୍କୋଟିକ୍ସର ପଥରେ, ବୋଧହୁଏ ଅତୃପ୍ତ ଜୀବନର ଯନ୍ତ୍ରଣାରୁ ନିଷ୍କୃତି ପାଇଁ। ଅର୍ଥାଭାବରେ ସେ ଦିନେ ଦିନେ ହୋଟେଲରୁ ଚୋରି କରି ଆଣେ ବିଦେଶୀ ଗେଷ୍ଟମାନଙ୍କ ଦାମୀ କ୍ୟାମେରା, ବାଇନାକୁଲର, ଘଡ଼ି ଇତ୍ୟାଦି। ଏ କାରବାରରେ ମୋହନ ଓବରାୟ ଥିଲା ତା'ର ବିଶ୍ୱସ୍ତ ପୃଷ୍ଠପୋଷକ। ସୁବ୍ରତ କିନ୍ତୁ ଅନେକ ଚେଷ୍ଟା କରିଥିଲା ଅରୁଣକୁ ଏଇ ଜୀବନକ୍ଷୟୀ ପଥରୁ ପ୍ରବର୍ତ୍ତାଇବା ପାଇଁ। ମାତ୍ର ଅରୁଣ ଦୃଷ୍ଟିରେ ସାମାଜିକ ପ୍ରତିଷ୍ଠା, ସାଫଲ୍ୟ ଏସବୁର ଆଉ କୌଣସି ମୂଲ୍ୟ ନ ଥିଲା। ବ୍ୟର୍ଥତା ଓ ସ୍ୱପ୍ନଭଙ୍ଗ ମଧ୍ୟରେ ତା ଜୀବନରେ ଘଟିଥିଲା କକ୍ଷଚ୍ୟୁତି। ତା'ର ପାରିପାର୍ଶ୍ୱିକ ସମାଜ ଓ ସେଇ ସମାଜର ସବୁ ମୂଲ୍ୟବୋଧଠାରୁ ସେ ନିଜକୁ ଦୂରେଇ ନେଇଥିଲା। ବରଂ ମୋହନ ପାଖରେ ଅରୁଣ କେତେଥର ଅଭିଯୋଗ କରିଥିଲା ସୁବ୍ରତ ବିରୁଦ୍ଧରେ। ନାର୍କୋଟିକ୍ସ ଛାଡ଼ିବା ପାଇଁ ସୁବ୍ରତ ସେମାନଙ୍କୁ ଦେଉଛି ହିତୋପଦେଶ, ଆଉ ଦେଖାଉଛି ଲ୍ୟୁକେମିଆ, ହେପାଟାଇଟିସ୍ ପ୍ରଭୃତି ବ୍ୟାଧି। ଉଲ୍ଲେଖ କରିବା ନିଷ୍ପ୍ରୟୋଜନ, ଏସବୁ ଅଭିଯୋଗର ପ୍ରତିକ୍ରିୟା ସୁବ୍ରତ ପକ୍ଷରେ ପ୍ରୀତିପ୍ରଦ ନ ଥିଲା। ମୋହନ ସେଦିନ ଗୁଲମୋହର ପାର୍କରେ ଜାଣ୍ଡୁକୁ ଆସି ସୁବ୍ରତକୁ ଆଲ୍ଟିମାଟମ୍ ଶୁଣାଇ ଦେଇଥିଲା, କେବଳ ଅରୁଣ ନୁହେଁ, ଆଉ ଯେତେଜଣଙ୍କଠାରୁ ତମ ବିରୁଦ୍ଧରେ ଅଭିଯୋଗ ଶୁଣିଲିଣି, ତୁମେ ପାଦ୍ରୀ ବା ସମାଜ ସଂସ୍କାରକ ହୋଇ ହିତୋପଦେଶ ଶୁଣାଅ, ମୋର ଆପତ୍ତି ନାହିଁ। କିନ୍ତୁ ତା'ର ପରିଣତି ତମ ପକ୍ଷରେ ଭୟାବହ ହେବ। ପାନ୍ନାଲାଲ ଗ୍ୟାଙ୍ଗ ତୁମକୁ ଜୀବିତ ଛାଡ଼ିଦେବ ନାହିଁ। କିନ୍ତୁ ଏତେଗୁଡ଼ିଏ ସମ୍ଭାବନା ପୂର୍ଣ୍ଣ ଯୌବନକୁ ଏପରି ତିଳେ ତିଳେ ଧ୍ୱଂସ କରିଦେବା ତମର ବିବେକକୁ ବାଧେ ନାହିଁ ମୋହନ? ସୁବ୍ରତ ପଚାରିଲା ବିଷଣ୍ଣ କଣ୍ଠରେ। ବିବେକ? ହାଃ! ମୋହନ ଉପହାସ କରିଥିଲା। କିନ୍ତୁ ତମର ଉଦ୍ଦେଶ୍ୟ କ'ଣ? ଅଭିପ୍ରାୟ କ'ଣ ମୋହନ? ଲାଭ ପାଇଁ, ପାନ୍ନାଲାଲର କଳାପୁଞ୍ଜି ପାଇଁ ଅନ୍ୟ ବ୍ୟବସାୟ ନାହିଁ? ଅନ୍ୟ ପନ୍ଥା ନାହିଁ? ଗୋଟିଏ ପିଢ଼ିକୁ ଏପରି ଭାବରେ ଉତ୍ପାଦନଧର୍ମୀ ସମାଜର ଜୀବନ ସ୍ରୋତରୁ ବିଚ୍ଛିନ୍ନ କରାଇ, ସେମାନଙ୍କୁ କାଠି କୁଟା ପରି ଭସାଇ ଛିନ୍ନମୂଳ କରି ତମର ଫାଇଦା କ'ଣ? ସୁବ୍ରତର ସେ ପୁରାତନ ଜିଜ୍ଞାସା, ସେ ସଂଶୟବାଦ। ସେ ଯେପରି ସେକ୍ସପିୟରୀୟ ଟ୍ରାଜେଡ଼ିର ଏକ ନାୟକ। ମୋହନ ନୀରବରେ ମୁଣ୍ଡ ଝୁକାଇ ହାସିସ୍ ମିଶା ଖଣ୍ଡେ ଗ୍ରାସରେ ନିଆଁ ଲଗାଇଲା। ତଥାପି କଲେ ଧୂଆଁ ଶୋଷି। ଧୀରେ ଧୀରେ ଧୂଆଁର କୁଣ୍ଡଳୀ ଛାଡ଼ି ମୋହନ ଶାନ୍ତ ଅକମ୍ପିତ କଣ୍ଠରେ କହିଲା, ଆଃ, ତମର ଏଇ ଉତ୍ପାଦନଧର୍ମୀ ବିଜ୍ଞାପନ ସର୍ବସ୍ୱ ସମାଜ। ଏ ସମାଜ ଆଜି ପଚିସଢ଼ି ଗଲାଣି। ତଥାପି ତା'ର ହୃତ୍ପିଣ୍ଡର ସ୍ପନ୍ଦନ ମରିନାହିଁ। ତାକୁ ବଞ୍ଚାଇ ରଖିଛନ୍ତି ଏ ପିଢ଼ିର ଯୁବକ ଯୁବତୀ, ଛାତ୍ରଛାତ୍ରୀମାନେ, ଯେଉଁମାନେ ବିଶ୍ୱବିଦ୍ୟାଳୟରୁ ବାହାରି ସାମିଲ ହେବେ ପ୍ରତିଯୋଗିତାର ମୂଷାଦୌଡ଼ରେ। ମୁଁ ଚାହେଁ ସେମାନଙ୍କୁ ଅଧଃପତନର ଅତଳ ଗହ୍ୱର ଭିତରକୁ ଟାଣିନେବା ପାଇଁ। ଏ ନିଶାଖୋରୀ ଭିତରେ, ସେମାନଙ୍କ ଚରମ ଅଧଃପତନ ମଧ୍ୟରେ ଏ ସମାଜ ଖତମ ହେବ। ତା'ପରେ ସେଥିରୁ ଜନ୍ମନେବ ନୂତନ ସମାଜ, ନୂତନ ମୂଲ୍ୟବୋଧ, ଜୀବନରେ ନୂତନ ମୂଲ୍ୟବୋଧୀ। ମୋହନର ଏ ଉଦ୍ଭଟ ତତ୍ତ୍ୱ ସହିତ ସୁବ୍ରତ ନିଜକୁ ସାମିଲ କରିପାରୁ ନ ଥିଲା। ସେ ମଧ୍ୟ ଏଇ ବିଜ୍ଞାପନଧର୍ମୀ ଉତ୍ପାଦନସର୍ବସ୍ୱ ସମାଜର ବିରୋଧୀ। କିନ୍ତୁ ଏ ସମାଜର ପରିବର୍ତ୍ତନ ପାଇଁ କ'ଣ ଗୋଟାଏ ପିଢ଼ିର ଆତ୍ମାକୁ ହତ୍ୟା କରିବା ଛଡ଼ା ଅନ୍ୟ ଉପାୟ ନାହିଁ? ମୋହନ ସହିତ ବିତର୍କ ପାଇଁ ସୁବ୍ରତ ପ୍ରବୃତ୍ତ ନ ଥିଲା। ମୋହନ ତାକୁ ସାବଧାନ କରିଦେଲା, ମୁଁ ଆସିଥିଲି ଶେଷଥର ପାଇଁ ତୁମକୁ ସାବଧାନ କରିଦେବାକୁ। ପୁଣି ଯେପରି ସେମାନେ ତମ ହିତୋପଦେଶର ଅଭିଯୋଗ ଆଉ ମୋ ଆଗରେ ନ କରନ୍ତୁ। ସେଦିନୁ ଅରୁଣକୁ ସୁବ୍ରତ ଛାଡ଼ିଦେଇଥିଲା ତିଳେ ତିଳେ ଆତ୍ମହତ୍ୟା କରିବା ପାଇଁ। କିନ୍ତୁ ସୋନିଆର ଦେହ ବିକ୍ରି ପାଇଁ ଅରୁଣର ନିର୍ଲଜ୍ଜ ଦଲାଲି ସୁବ୍ରତର ରୁଚି କେବେ ବରଦାସ୍ତ କରିପାରୁ ନଥିଲା। ତା ଦୃଷ୍ଟିରେ ସୋନିଆ ଆଉ ଅରୁଣ ଥିଲେ ଦୁଇଟା ନରଦେହୀ ପଶୁ। ଅରୁଣ ମଧ୍ୟ ସ୍ୱୀକାର କରିବା ପାଇଁ କୁଣ୍ଠିତ ହୁଏ ନାହିଁ, ଆମେ ସବୁ ପଶୁ, ପଶୁ। ସୋନିଆର ଉପାର୍ଜନରୁ ଅରୁଣ ନିର୍ଲଜ୍ଜ ଭାବରେ ସଂଗ୍ରହ କରୁଥିଲା ତା'ର ପରସେଣ୍ଟେଜ। ନାର୍କୋଟିକ୍ସର ମୂଲ୍ୟ, ଯେଉଁଥିରୁ ସୁବ୍ରତ ମଧ୍ୟ ଉପାର୍ଜନ କରୁଥିଲା ତା'ର 15%। ପରସେଣ୍ଟେଜ ଆଉ କମିଶନର ବିଷଚକ୍ର। ତଥାପି ସେମାନଙ୍କର ଅଶ୍ଳୀଳ ଉପସ୍ଥିତି ସୁବ୍ରତ ତା'ର ଜାଣ୍ଡୁ ଫ୍ଲାଟର ସହ୍ୟ କରିପାରୁନଥିଲା। ସୋନିଆର ଟ୍ରିପ୍ ଶେଷ ହୋଇଥିଲା। କିନ୍ତୁ ସେ ଅବସନ୍ନ ଭାବରେ ଖଟିଆ ଉପରେ ପଡ଼ିଥିଲା ଏକ ମଲା ସାପ ପରି। ସୋନିଆକୁ ଉଠାଇବା ପାଇଁ ଅରୁଣ ତଥାପି ଆବଦାରିଆ କଣ୍ଠରେ ଡାକୁଥିଲା, ସୋନିଆ, ଡାର୍ଲିଂ, ଉଠ। ସୋନିଆ କିନ୍ତୁ ଖଟିଆ ଛାଡ଼ି ଉଠିବାର କୌଣସି ଲକ୍ଷଣ ନ ଥିଲା। ସୁବ୍ରତ ଆଉ ବେଶୀ କ୍ଷଣ ଏଇ ଦୃଶ୍ୟ ବରଦାସ୍ତ କରିପାରିଲା ନାହିଁ। ସୋନିଆର ଗୋଟିଏ ଶିଥିଳ ବାହୁ ରୂଢ଼ ଭାବରେ ଟାଣିଧରି ପାଗଳ ପରି ସେ ଚିତ୍କାର କରିଲା, "ଗେଟ୍ ଅପ୍, you bitch!" ସୁବ୍ରତର ଝିଙ୍କାରରେ ସୋନିଆ ସ୍ୱପ୍ନରୁ ଉଠିବା ପରି ଦୁଇଟା ବିସ୍ଫାରିତ ଆଖି ମେଲି ଖଟ ଉପରେ ବସି ଉଠିବାକୁ ଚେଷ୍ଟା କଲା। ଅରୁଣ କହିଲା, "ଗୋଟାଏ ଟ୍ୟାକ୍ସି ଡକାଇ ଦେଇପାରିବ ଭାଇ? ସୁବ୍ରତ ରୁକ୍ଷ କଣ୍ଠରେ ଉତ୍ତର ଦେଲା, "ରାତି 11ଟା ବେଳେ ଏଇ ଭଦ୍ରପଡ଼ାରୁ ଟ୍ୟାକ୍ସି ଡକାଇ ସେଥିରେ ସୋନିଆକୁ ଲଦି ଗୋଟାଏ ସିନ୍ ସୃଷ୍ଟି କରିବା ପାଇଁ ମୋର ପ୍ରବୃତ୍ତି ନାହିଁ। ସୋନିଆକୁ ଚଳାଇ ଚଳାଇ ବାହାରି ଯାଅ। ଟ୍ୟାକ୍ସି ମିଳିଯିବ ସେଇ ମୋଡ଼ରେ।" ଅଗତ୍ୟା ସୋନିଆର ବିବଶ ଦେହକୁ ଦୁଇ ବାହୁରେ କୌଣସିମତେ ସମ୍ଭାଳି ଅରୁଣ ସିଡ଼ିରେ ତଳକୁ ଓହ୍ଲାଇଗଲା ସ୍ଖଳିତ ପାଦରେ। ଅରୁଣ ଓ ସୋନିଆ ଚାଲିଯିବା ପରେ ସ୍ୱସ୍ତିର ଗୋଟିଏ ଦୀର୍ଘଶ୍ୱାସ ପକାଇ ସୁବ୍ରତ ସେ କୋଠରୀଟାକୁ ପରିଷ୍କାର କରିବାକୁ ଲାଗିଗଲା। ସିରିଜଟାକୁ ଧୋଇ ସଫା କରି ସେ ରଖିଦେଲା ଡ୍ରୟର ଭିତରେ। ଝାଡ଼ୁ ଧରି ସେ ପରିଷ୍କାର କଲା ଘରର ଚଟାଣ। ରକ୍ତଭିଜା ମେଞ୍ଚା ମେଞ୍ଚା ତୁଳା ଆଉ ବାଥରୁମ୍ କମୋଡ଼ ଭିତରକୁ ଫିଙ୍ଗି ସେ ଫ୍ଲଶ୍ କରିଦେଲା। ସାବୁନରେ ଯେତେ ଧୋଇଲେ ସୁଦ୍ଧା ସେଥିରେ ତଥାପି ଲାଗି ରହିଥିଲା ହିରୋଇନ୍ ମିଶା ତାଜା ରକ୍ତର ଗନ୍ଧ। ୱାଶବେସିନରେ ଗ୍ଲାସଟାକୁ ଧୋଇ ସଫା କଲାବେଳେ ଆଇନାରେ ଭ୍ରଷ୍ଟ କପାଳ ପରି ନିଜ ଚେହେରାକୁ ସେ ଚାହିଁ ପଚାରୁଥିଲା, "ଅରୁଣ ଆଉ ସୋନିଆକୁ ପଶୁର ସ୍ତରକୁ ଓହ୍ଲାଇ ଆଣିବାରେ ତୁମେ କ'ଣ ଦାୟୀ ନୁହଁ ସୁବ୍ରତ? 15% ଲୋଭରେ ଗୋଟିଏ ଯୁଗ, ଗୋଟିଏ ପିଢ଼ିର ଆତ୍ମାକୁ ତୁମେ ମଧ୍ୟ କ'ଣ ହତ୍ୟା କରୁନାହଁ?" ସେ ସାଲିସିଲ ପ୍ରଶ୍ନର କୌଣସି ଉତ୍ତର ସୁବ୍ରତ ଦେଇପାରୁ ନଥିଲା। ଆଇନାରେ ନିଜର କାପାଳିକ ଚେହେରା ଦେଖି ସୁବ୍ରତକୁ ଭୟ ଲାଗୁଥିଲା। ତା'ର ବିବେକ ଯେପରି ରୁଦ୍ର ମୂର୍ତ୍ତି ଧରି ତାକୁ ପ୍ରଶ୍ନ କରୁଥିଲା, "ଉତ୍ତର ଦିଅ ସୁବ୍ରତ, ନୀରବ ରହିଲ କାହିଁକି?" ସୁବ୍ରତ ଭୂତ ଦେଖିଥିବା ବାଥରୁମରୁ ବାହାରି ବାଲକୋନିକୁ ଧାଇଁ ପଳାଇ ଆସିଥିଲା। ବାହାର ଲନ୍ ଓ ରାସ୍ତାମାନଙ୍କରେ ନିଅନ୍ ଆଲୋକ ପୁଷ୍ପିତ କୃଷ୍ଣଚୂଡ଼ା ଶାଖାରେ ସୃଷ୍ଟି କରିଥିଲା ଯେପରି ବର୍ଣ୍ଣର ମହୋତ୍ସବ। ଆକାଶରେ ଶୁକ୍ଳ ତିଥିରେ ଚନ୍ଦ୍ର ଝୁଲୁଥିଲା ଚେନାଏ ଯନ୍ତ୍ରଣା ପରି। କଲୋନୀର କେଉଁ ଫ୍ଲାଟର କିଏ ଭାୟୋଲିନ୍ ବଜାଉଥିଲା କେଜାଣି, ତା'ର ମୂର୍ଚ୍ଛନା ସେଇ ନିସ୍ତବ୍ଧ ରାତିରେ ମର୍ମରିତ ହୋଇଉଠୁଥିଲା ଏକ ନିଃସଙ୍ଗ ଆତ୍ମାର ବିଳାପ ପରି। ଝିର୍ ଝିର୍ ଦକ୍ଷିଣା ପବନ ତା'ର ଉତ୍ତାପ କପାଳ ଉପରେ ବୋଳିଦେଇ ଯାଉଥିଲା ଯେପରି ଜନନୀର ସ୍ନେହସ୍ପର୍ଶ। ଏତେ ବୀଭତ୍ସତା, ଏତେ ସୌନ୍ଦର୍ଯ୍ୟ, ଏତେ ଉତ୍ତାପ, ଏତେ ଶୀତଳତା, ଏତେ ମୃତ୍ୟୁ, ଏତେ ଜୀବନ ଏ ପୃଥିବୀରେ ସହାବସ୍ଥାନ କରେ କିପରି? କିନ୍ତୁ କେଉଁଟା ମହତ୍ତର, କେଉଁଟା ସତ୍ୟ, ସୌନ୍ଦର୍ଯ୍ୟ ନା ବୀଭତ୍ସତା? ଜୀବନ ନା ମୃତ୍ୟୁ, ଶୋଷଣ ନା ପରିପୁଷ୍ଟି? ଉଭୟ ନିଶ୍ଚୟ। କିନ୍ତୁ ଜୀବନର ସାଧନାରେ ଜୀବନକ୍ଷୟ ବରଂ ସ୍ପୃହଣୀୟ, ମାତ୍ର ମୃତ୍ୟୁର ପରିଚର୍ଯାରେ ଜୀବନ ଏହି ଅପମାନ। ରାତ୍ରିର ନିସ୍ତବ୍ଧତା ଭିତରେ କଲିଂବେଲ୍ଟା ହଠାତ୍ ବାଜିଉଠିଲା। ଏତେ ରାତିରେ କେଉଁ ନିଶାଖୋର ଆସିଲା ପୁଣି ଆକ୍ରମଣ କରିବା ପାଇଁ ଏ ଭାବଗମ୍ଭୀର ଶାନ୍ତ ମୁହୂର୍ତ୍ତ ପରେ? କୁଣ୍ଠିତ ଭାବରେ ସୁବ୍ରତ ଦରଜା ଖୋଲିବା ମାତ୍ରେ ଭିତରକୁ ପଶିଆସିଲା ରମେଶ ମଲହୋତ୍ରା। ଷ୍ଟିଫେନ୍ସ କଲେଜର ଅଣ୍ଡର ଗ୍ରାଜୁଏଟ୍ ଛାତ୍ର। ନବପଲ୍ଲବିତ ବୃକ୍ଷଶାଖା ପରି ତା'ର କିଶୋର ଚେହେରା ଉପରେ ଡ୍ରଗ୍ଖୋରମାନଙ୍କର ସେଇ ପାଂଶୁଳ ବିବର୍ଣ୍ଣତା। ଲକ୍ଷ୍ମୀଛଡ଼ା ଚେହେରା, ମୁଣ୍ଡରେ ବାବୁରି ବାଳର ଜଙ୍ଗଲ। ଚକ୍ଷୁ ବିବର ମଧ୍ୟରେ ଡୋଳା ଦୁଇଟା ସମ୍ମୋହିତ। କାଳସୀର ଆଖି ପରି ଉଗ୍ର ଭୟଙ୍କର ତା'ର ଅନ୍ତରାତ୍ମାରେ ଯେଉଁ ତୋଫାନ ଉଠିଥିଲା, ତାହା ଯେପରି ପ୍ରତିଫଳିତ ହେଉଥିଲା ତା' ଆଖିର କ୍ରୁଦ୍ଧ କଠୋର ଦୃଷ୍ଟି ମଧ୍ୟରେ। ରମେଶର ବାପା ହର୍ଷଦେବ ମଲ୍ହୋତ୍ରା ଗୋଟାଏ ସୁପ୍ରତିଷ୍ଠିତ କମ୍ପାନୀର ସେଲ୍ସ ମ୍ୟାନେଜର। ସେ ଏବେ ରାତ୍ରିଯାପନ କରୁଥିବେ ବମ୍ବେ, ବାଙ୍ଗାଲୋର, କଲିକତା ଅଥବା ମାନ୍ଦ୍ରାଜର କେଉଁ ଫାଇଭ୍ ଷ୍ଟାର ହୋଟେଲରେ କୌଣସି ପ୍ରବାସ ସଙ୍ଗିନୀକୁ ଧରି। ମିସେସ୍ ମଲ୍ହୋତ୍ରା ହୁଏତ ଟ୍ୱିଷ୍ଟ ନାଚୁଥିବେ କେଉଁ ନାଇଟ୍ କ୍ଲବରେ ନୃତ୍ୟ ପ୍ରଣୟିନୀଙ୍କ ଛାତି ଉପରେ ମୁହଁ ଚାପି। ରମେଶ କହିଲା, "ଗୋଟାଏ ପର୍ପଲ୍ ହେଜ୍? LSD ବଟିକା, ମୂଲ୍ୟ 25 ଟଙ୍କା। କିନ୍ତୁ ସେଥିପାଇଁ ଅର୍ଥର ଅଭାବ ନ ଥିଲା ମିଷ୍ଟର ହର୍ଷଦେବ ମଲ୍ହୋତ୍ରାଙ୍କ ଏକମାତ୍ର ସନ୍ତାନ ରମେଶ ମଲ୍ହୋତ୍ରାଠାରେ। ସୁବ୍ରତ କହିଲା, "ଏଇ ଖରାବେଳେ ତୁମକୁ ଦେଇଥିଲି ମୁଁ ଗୋଟାଏ ପର୍ପଲ୍ ହେଜ୍। LSD ଏତେ ଖାଇବାର ପରିଣତି କ'ଣ ଜାଣିଛ? ଲ୍ୟୁକେମିଆ। "So what?" Ramesh ବିସ୍ଫୋରଣ କରିଉଠିଲା। କିନ୍ତୁ ରମେଶର ଏଇ କିଶୋର ବୟସରେ ଜୀବନର କେଉଁ ଯନ୍ତ୍ରଣାରେ ସେ ଅତିଷ୍ଠ, ସୁବ୍ରତ ବୁଝିପାରୁନଥିଲା। ରମେଶ ଖୋଜୁଥିଲା ମାତୃସ୍ନେହର ଉଷ୍ମତା, ପିତୃ ସାନ୍ନିଧ୍ୟର ଅଭୟ। ମାତ୍ର ସେମାନଙ୍କ ସହିତ ରମେଶର ସମ୍ପର୍କ ଥିଲା ନିତାନ୍ତ ଆକସ୍ମିକ। ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ହଂସଗୀତିର ଏହି ଭାଗଟି। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ଅନ୍ୟ ଭାଗଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।